ରାତାରାତି କଲା ଅନଲାଇନ୍ ଗେମ୍ କୋଟିପତି। ଭଗବାନ ଯାହାକୁ ଦିଅନ୍ତେ, ଛପର ଫାଡ଼ିକି ଦିଅନ୍ତେ। ହଁ ଆଜ୍ଞା, ଆମେ ଏଭଳି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ଏବେ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଚମକପୁର ପଞ୍ଚାୟତର ରେଭେନ୍ସାପୁର ଗ୍ରାମର ଗୁରୁଚରଣ ଜମୁଦାଙ୍କର ଭାଗ୍ୟରେ। ରାତାରାତି ବଦଳି ଯାଇଛି ଭାଗ୍ୟ। ଗୁରୁଚରଣଙ୍କୁ ଅନଲାଇନ୍ ବ୍ୟାଟିଂ ଆପ୍ ଦ୍ୱାରା ଆଇପିଏଲ୍ରେ ମାତ୍ର 49 ଟଙ୍କା ବିନିଯୋଗ ବଦଳରେ ମିଳିଛି 3 କୋଟି ଟଙ୍କାର ଜ୍ୟାକପଟ୍। ମାତ୍ର ଏତିକି ନୁହେଁ, ଗୁରୁଚରଣଙ୍କୁ 3 କୋଟି ଟଙ୍କା ସହ ଏକ ମହିନ୍ଦ୍ରା ଥାର୍ ଗାଡ଼ି ମଧ୍ୟ ମିଳିଛି। ଜ୍ୟାକପଟ୍ ଲାଗିବା ପରେ ମୁମ୍ବାଇରୁ ଅନଲାଇନ୍ ବ୍ୟାଟିଂ ଆପ୍ର ମ୍ୟାନେଜର ଗୁରୁଚରଣଙ୍କୁ ଫୋନ୍ ଏବଂ ଇମେଲ୍ ଦ୍ୱାରା ଅଭିନନ୍ଦନ ଜଣାଇବା ସହ ଜ୍ୟାକପଟ୍ ଜିତିବା ଖବର ମଧ୍ୟ ଦେଇଛନ୍ତି। ଖବର ପାଇ ଗୁରୁଚରଣଙ୍କର ପରିବାର ଏବଂ ଗ୍ରାମରେ ଖୁସିର ପରିବେଶ ସୃଷ୍ଟି ହୋଇଯାଇଛି। ଗୁରୁଚରଣଙ୍କର ପରିବାରରେ ମୋଟ ପାଞ୍ଚ ଭାଇ, ସମସ୍ତେ ଏକାଠି ଗୋଟିଏ ଛାତ ତଳେ ଜୀବନଯାପନ କରୁଛନ୍ତି। କିଛି ବର୍ଷ ପୂର୍ବେ କାନପୁର ଜଳ ପ୍ରକଳ୍ପ ଦ୍ୱାରା ସେମାନେ ବିସ୍ଥାପିତ ହୋଇଥିଲେ, ଯେତେବେଳେ ତାଙ୍କୁ କ୍ଷତିପୂରଣ ସ୍ୱରୂପ କେବଳ 8ରୁ 9 ଲକ୍ଷ ଟଙ୍କା ମିଳିଥିଲା। ସେହି ଟଙ୍କାରୁ ପୁଣି ଅନ୍ୟ ସ୍ଥାନରେ ଘର ତିଆରି କରି ସପରିବାର ଗୁଜରାଣ କରିବାଟା ଅତ୍ୟନ୍ତ କଷ୍ଟକର ହେଉଥିଲା। କିନ୍ତୁ ପାଞ୍ଚ ଭାଇ ମିଳିମିଶି ରହିବା ସହ ମୂଲ ମଜୁରୀ କରି ଘର ନିର୍ମାଣ କଲେ ଏବଂ ନିକଟସ୍ଥ ଏକ ଖଣିରେ ଦିନ ମଜୁରିଆ ଭାବରେ କାମ କରି ନିଜ ପରିବାରର ଭରଣପୋଷଣ କରୁଥିଲେ। ଆର୍ଥିକ ମନ୍ଦାବସ୍ଥାରୁ ଗୁରୁଚରଣ ନିଜେ ଏକ ଘର ନିର୍ମାଣ କାର୍ଯ୍ୟ ଅଧାରୁ ବନ୍ଦ କରି ରଖିଥିଲେ। କିନ୍ତୁ ଏବେ ତାଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଛି। ସେ ଅତି ଶୀଘ୍ର ଘର ନିର୍ମାଣ ସହିତ ଅଭାବଗ୍ରସ୍ତଙ୍କୁ ସାହାଯ୍ୟ କରିବାକୁ କହିଛନ୍ତି। ବେରୋଜଗାର କାରଣରୁ 2024ରେ ଆରମ୍ଭ କରିଥିଲେ ଅନଲାଇନ୍ ବ୍ୟାଟିଂ ଆପ୍ ସହ ମିତ୍ରତା। ଗୁରୁଚରଣ ଗତବର୍ଷ ଜୁନ୍ ମାସରେ ଅନଲାଇନ୍ ବ୍ୟାଟିଂ ଆପ୍ ସହ ଜଡ଼ିତ ହୋଇଥିଲେ। ଏହା ଶିଖିବା ପାଇଁ କେତେ ମାସ ଧରି ୟୁଟ୍ୟୁବରେ ଏହା ବିଷୟରେ ତଥ୍ୟ ନେଇ ବ୍ୟାଟିଂ ଆପ୍ରେ ପ୍ରୟାସ ଜାରି ରଖିଥିଲେ, ଯାହା ଏବେ ତାଙ୍କୁ ସଫଳତା ଆଣିଦେଇଛି। Bureau report, Odisha info.